ରାଜ୍ୟରେ ଆଜି ପୁଣି ଥରେ ସୁନା ଦର କମିଥିବାର ଦେଖିବାକୁ ମିଳିଛି। ଉଭୟ 22 ଓ 24 କ୍ୟାରେଟର ଶୁଦ୍ଧ ସୁନାର ଦର କ୍ରମଶଃ କମିବାରେ ଲାଗିଛି। ତେବେ ବର୍ତ୍ତମାନ ବଜାରରେ ସୁନା ଓ ରୂପାର ରେଟ୍ କ'ଣ ରହିଛି ଏବଂ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତେବେ କେତେ ଟଙ୍କା ଦେଇ ଆପଣଙ୍କ ନିକଟସ୍ଥ ବଜାରରୁ କିଣିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ରହିଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ଥିବା ରେକର୍ଡ ହୋଇଛି। ଅନ୍ୟପକ୍ଷରେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 22 କ୍ୟାରେଟ୍ ପାଇଁ 46,750 ଟଙ୍କା ଓ 24 କ୍ୟାରେଟ୍ ପାଇଁ 51,000 ଟଙ୍କା ରହିଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ରହିଛି। ତେବେ ଯଦି ଆମେ ଓଡ଼ିଶା କଥା କହିବା, ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 46,759 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ରହିଛି। ସେହିପରି ଆଜି ରୂପା ମୂଲ୍ୟ ବି କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 600 ଟଙ୍କା କମି 60,400 ଟଙ୍କା ଥିବା ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବର୍ତ୍ତମାନ ସୁନା ଓ ରୂପାର କରେଣ୍ଟ ମାର୍କେଟ ପ୍ରାଇସ୍। ତେବେ ଆଗକୁ ଏମିତି ସୁନା ରୂପା ଦର ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।